Dear students, welcome to all to this channel. ପିଲାମାନେ, ତୁମ ଇଂଲିଶର ଥାର୍ଡ ପ୍ରୋଜ୍ ହେଉଛି Festivals of North East India, ଯାହାର ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓକୁ ଆମେ ଦେଖିସାରିଛେ, ଦୁଇଟି ପାର୍ଟରେ ଡେସ୍କ୍ରାଇବ୍ କରାଯାଇଛି। ତ ସମସ୍ତେ ସେଇ ଭିଡ଼ିଓ ଦେଖିଛ। ଯେଉଁମାନେ ବି ଦେଖିନ, ଡେସ୍କ୍ରିପସନ୍ରେ ଦୁଇଟି ଯାକ ଭିଡ଼ିଓର ଲିଙ୍କ୍ ଦିଆହେଇଛି, ସେଇ ଭିଡ଼ିଓ ଦେଖିନେବ। ତା ସହିତ ତୁମର ଟେକ୍ସଟ ବୁକ୍ରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ସ୍ପେଶାଲି, ସେଗୁଡ଼ାକ ଡିସ୍କସନ୍ ହେଇଛି, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ତୁମେ ସେଇ ଭିଡ଼ିଓ ମଧ୍ୟ ଦେଖିନେବ ପ୍ଲେ ଲିଷ୍ଟ ଲିଙ୍କକୁ ଯାଇକି। ସେଇ ପ୍ଲେ ଲିଷ୍ଟର ନାଁ ହେଉଛି ପ୍ରୋଜ୍ ସେକ୍ସନ୍। ଠିକ୍ ଅଛି, ଆମେ ଆଜି ଏକ୍ସଟ୍ରା କିଛି ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ମୁଁ ତୁମ ପାଇଁ ପ୍ରିପେୟାର କରିଛି ଏବଂ ସବୁଗୁଡ଼ାକ ମୁଁ ପ୍ଲେସ୍ କରିଛି କେଉଁଥିରେ ନା ଏଇ ନୋଟ୍ରେ। ସୁନ୍ଦର ନୋଟ୍ ତୁମ ପାଇଁ ଗୋଟେ ଡିଜାଇନ୍ କରିଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତୁମେ ତାକୁ ଡାଉନଲୋଡ଼ କରିନେବ ସେଇ ନୋଟ୍କୁ ଏବଂ ନିଶ୍ଚିତ ଭାବରେ ତାକୁ ପଢ଼ିଲେ ତୁମେ ଚାପ୍ଟର ମଧ୍ୟ ବହୁତ ଭଲରେ ବୁଝିଛ ଏବଂ ପଢ଼ିଲେ ଆଉ ଟିକେ ବହୁତ ଭଲରେ ମନେ ରହିଯିବ। ଠିକ୍ ଅଛି, ସମସ୍ତେ ସେଇ ନୋଟ୍କୁ ଡାଉନଲୋଡ଼ କରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ଯେହେତୁ ବହୁତ ଗୁଡ଼ିଏ ଅବଜେକ୍ଟିଭ କୋଶ୍ଚିନ୍ ମୁଁ ତିଆରି କରିଛି, 82 କୋଶ୍ଚିନ୍ସ, ସେଥିପାଇଁ ତାକୁ ମୁଁ ଦୁଇଟି ପାର୍ଟରେ ତୁମ ପାଖରେ ଡିସପ୍ଲେ କରିବି ବା ତୁମକୁ ଏକ୍ସପ୍ଲେନ୍ କରିବି ବା ଡିସ୍କସନ୍ କରିବି, ଦୁଇଟି ପାର୍ଟ। ଆଜି ଆମେ ଫାର୍ଷ୍ଟ ପାର୍ଟ ପାଖାପାଖି ଅପ୍ ଟୁ ପାରା 6 ଆମେ ଆଜି ଡିସ୍କସନ୍ କରିବା। ଆଗକୁ ତୁମେ ଜାଣିପାରିବ, ପାଖାପାଖି ଅଧା, ପାଖାପାଖି 40 କ୍ୱେଶ୍ଚିନ୍ସ ଆଜି ଡିସ୍କସନ୍ କରିବା। ନେକ୍ସଟ ଆଉ ଥରେ ମୁଁ ତୁମ ପାଇଁ ଆଉ ଗୋଟେ ଡିସ୍କସନ୍ କ୍ଲାସ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ତ ସବସ୍କ୍ରାଇବ୍ କରିନିଅ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବା ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦିଅ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତୁମେ ସମସ୍ତେ ସେ ଭିଡ଼ିଓ ଦେଖିନେବ, chapter understanding video line by line ବୁଝା ହେଇଛି ଏବଂ ନୋଟ୍ ମଧ୍ୟ ଡାଉନଲୋଡ଼ କରିବ, ଯେଉଁ ନୋଟ୍ରେ stanza wise word meaning, question answer, vocab, language study, subjective question ସବୁ ଦିଆହେଇଛି। ଆଗକୁ ଆହୁରି ମଧ୍ୟ ଲାଇଭ୍ କ୍ଲାସ୍ ଆସିବ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିବନି। ଯଦି କିଛି କାମ ଅଛି କମ୍ପ୍ଲିଟ୍ କରିନିଅ, ତାପରେ ଏଇ ଭିଡ଼ିଓ ବା ଡିସ୍କସନ୍ରେ ପାର୍ଟିସିପେଟ୍ କର ଏବଂ ଏଇ ଭିଡ଼ିଓକୁ ବାରମ୍ବାର ଦେଖିଲେ ତୁମର ଚାପ୍ଟର ବା ଅବଜେକ୍ଟିଭ କୋଶ୍ଚିନ୍ ଭଲ ଭାବରେ ମନରେ ରହିଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଚାପ୍ଟର ନାଁ ହେଉଛି Festivals of North East India. ମୁଁ ତୁମକୁ ଡିସ୍କସନ୍ କରୁଛି, ସମସ୍ତେ ପାର୍ଟିସିପେଟ୍ କରିବ ଏବଂ ମନେ ମନେ ଆନ୍ସର୍ କରିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି, first question, India is a land of dash. India is a land of dash. Very simple ପିଲାମାନେ, India is a land of festivals. Number 2, what do the people of India celebrate? What do the people of India celebrate? ତୁମେ ବହି ପାଖରେ ମଧ୍ୟ ରଖିକି ଆନ୍ସର୍ କହିପାରିବ, ଯେହେତୁ ଡିସ୍କସନ୍ କ୍ଲାସ୍ ହେଉଛି। ଆମେ ଜାଣିଛେ ନା, a number of festivals. The people of India celebrate a number of festivals. Next, which festivals are celebrated by the Indians throughout the country? କୋଉଗୁଡ଼ାକ ସେଲିବ୍ରେଟ୍ କରାଯାଏ ବର୍ଷମାନଙ୍କରେ? ଆମେ ଜାଣିଛେ festivals like Ganesh Chaturthi, Basant Panchami, Diwali, Dussehra, Rakshabandhan, Eid ul Fitr, Christmas, Buddha Jayanti, Mahavir Jayanti, etcetera. Very simple. Next, how do different communities and tribes celebrate their festivals? କେମିତି ବହୁତ ଗୁଡ଼ିଏ ସମ୍ପ୍ରଦାୟ ବା ଜନଜାତିମାନେ ତାଙ୍କର ପର୍ବପର୍ବାଣି ପାଳନ କରନ୍ତି? Very simple, with great pomp and splendour, ମାନେ ଅତ୍ୟଧିକ ଆନନ୍ଦ ଉତ୍ସାହର ସହିତ ବା ଆଗ୍ରହର ସହିତ, or with great enthusiasm or joy. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଟ୍ରୁ ଫଲ୍ସ ପଚାରୁଛି, ଆନ୍ସର ଗେସ୍ କରିବ। The people in the north eastern regions of India celebrate their festivals with pomp and show. State true or false. Very simple ପିଲାମାନେ, ଟ୍ରୁ ନା ଫଲ୍ସ? ଏଇଟା ହେବ ଫଲ୍ସ। ଫଲ୍ସ ହେବ ପିଲାମାନେ? ନା, ଏଇଟା ହେବ ଟ୍ରୁ। ସମସ୍ତେ ଆଗ୍ରହ ଉତ୍ସାହର ସହିତ ପାଳନ କରନ୍ତି ତାଙ୍କ ପର୍ବପର୍ବାଣୀକୁ, ନର୍ଥ ଇଷ୍ଟର୍ଣ୍ଣ ରିଜନର ବା ଆମେ କହିପାରିବା ଉତ୍ତର ପୂର୍ବ ଅଞ୍ଚଳର ଲୋକମାନେ। ତ ଇଏ ଥିଲା ତୁମର ପାଞ୍ଚଟି କ୍ୱେଶ୍ଚିନ୍। ଏଇଟା ଆମର ଯେଉଁ ଅଛି ଫାଷ୍ଟ ଲିଡିନ୍, ସେଇଥିରୁ ମୁଁ ପଚାରିଲି ପାଞ୍ଚଟି କ୍ୱେଶ୍ଚିନ୍। ତୁମେ ନୋଟ୍ ଡିଟେଲ୍ସ ପାଇଯିବ, ଡାଉନଲୋଡ଼ କରିକି ପଢ଼ି ନେବ। ତାପରେ ପାରା 1 ଆଉ 2ରୁ କିଛି କ୍ୱେଶ୍ଚିନ୍ ଅଛି, ପଚାରୁଛି, ତୁମେ ଆନ୍ସର ଦେବ। How many states comprise the North East India? How many states comprise? କେତୋଟି ଷ୍ଟେଟ୍ ଅଛି ଯାହାକୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ କମ୍ପ୍ରାଇଜ୍ ହେଇଛି? ଭେରି ସିମ୍ପଲ୍ ପିଲାମାନେ, 8। କେତେ? 8। ଆସୁଛି ନା ସମସ୍ତଙ୍କୁ? Very good. Which state is geographically not a contiguous part of the North East India? କୋଉ ଷ୍ଟେଟ୍ଟା ଗୋଟେ ବିଚ୍ଛିନ୍ନାଞ୍ଚଳ, ମାନେ ଲାଗି ନାହିଁ କହିପାରିବା, କଣ୍ଟିଜୁଅସ୍ ପାର୍ଟ ନୁହେଁ ଜିଓଗ୍ରାଫିକାଲି? Very simple, Sikkim. Answer ହେଉଛି ସିକିମ୍। How many states are commonly described as the land of seven sisters? How many states are commonly described? Land of seven ମାନେ ଆମେ seven sister ହିଁ ଧରିବା।
Which state is not included in the Land of Seven Sisters? କୋଉ ଷ୍ଟେଟ୍କୁ ଆମେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ ଆଟାଚ୍ କରୁନୁ ବା ଇନକ୍ଲୁଡ୍ କରୁନୁ? Very simple, Sikkim. Next, number 10, what separates Sikkim from the Land of Seven Sisters? Land of Seven ସିଷ୍ଟରରୁ ଆମେ କାହାକୁ ସେପାରେଟ୍ କରୁ, କୋଉ ଷ୍ଟେଟ୍କୁ ସେପାରେଟ୍ କରୁଛୁ ବା କାହାକୁ ଅଲଗା କରାହେଉଛି? ଭେରି ସିମ୍ପଲ୍, ବା ସରି, ଆମର ସିକିମକୁ କ'ଣ ଅଲଗା କରୁଛି? ଆନ୍ସର ହେବ ସିଲିଗୁଡ଼ି କରିଡର। ଓକେ, କ୍ୱେଶ୍ଚିନ୍ ଟିକେ ଡାଉଟ୍ ଥିଲା ଟିକେ। ତେଣୁ what separates Sikkim from the Land of Seven Sisters? ସିକିମକୁ land of seven sister ଠାରୁ କ'ଣ ଅଲଗା କରୁଛି ପିଲାମାନେ? ଆନ୍ସର ହେବ ସିଲିଗୁଡ଼ି କରିଡର। 10ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍। ତୁମେ ଚାହିଁଲେ ବ୍ୟାକ୍ କରିକି ଆଉ ଥରେ ଶୁଣିପାରିବ। ଠିକ୍ ଅଛି। ତାପରେ next question number 11, which state has taken the role of being a little brother to the Seven Sisters? କୋଉ ଷ୍ଟେଟ୍ଟି ଗୋଟେ ରୋଲ୍ ପ୍ଲେ କରୁଛି ଗୋଟେ ୟଙ୍ଗର ବ୍ରଦର ବା ଗୋଟେ ଲିଟିଲ୍ ବ୍ରଦରର ସେଭେନ୍ ସିଷ୍ଟର ମାନଙ୍କ ପାଇଁ? ଭେରି ସିମ୍ପଲ୍ ପିଲାମାନେ, ଆନ୍ସର ହେବ ସିକିମ। Next question, what regions of India is a place of diverse cultures? What regions of India is a place of diverse cultures? କୋଉଟା ବିବିଧ ବା ବିଭିନ୍ନ ସଂସ୍କୃତିର ଅଞ୍ଚଳ? ଭେରି ସିମ୍ପଲ୍ ପିଲାମାନେ, the North East regions of India, the North East regions of India. What are the festivals based on? What are the festivals based on? ତ ପିଲାମାନେ, ଆନ୍ସର ହେବ ଏଗ୍ରିକଲଚର। ଆନ୍ସର ହେବ ଏଗ୍ରିକଲଚର। ଠିକ୍ ଅଛି। ଫେଷ୍ଟିଭାଲ ଗୁଡ଼ା କୋଉଥିରେ ବେସ୍ ନା agriculture. All celebrations of North East India are complete without traditional music and dance. Are complete, state true or false? ପିଲାମାନେ, ଟ୍ରୁ ନା ଫଲ୍ସ? କମ୍ପ୍ଲିଟ୍ କି ଟ୍ରାଡିସନାଲ ଡ୍ୟାନ୍ସ ଆଉ ମ୍ୟୁଜିକ୍ ବିନା? କେବେ ନୁହଁ ପିଲାମାନେ। ତ ଆନ୍ସର ହେବ ଫଲ୍ସ। ଆସୁଛି ସମସ୍ତଙ୍କୁ? ପାରା 1, 2 ଯେତିକି କ୍ୱେଶ୍ଚିନ୍ ଆନ୍ସର ଥିଲା ଆମେ କମ୍ପ୍ଲିଟ୍ କଲେ। ତାପରେ ପାରା 3 ଆଣ୍ଡ 4 ଯେତିକି କ୍ୱେଶ୍ଚିନ୍ ଅଛି ତାକୁ ଆମେ କମ୍ପ୍ଲିଟ୍ କରିବା। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି। ଯଦି ତୁମେ ଚାହୁଁଛ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଲେଖିବା ପାଇଁ ବା ପ୍ରିଣ୍ଟ କାଢ଼ିବା ପାଇଁ, ତାହେଲେ ନୋଟ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି। ଆଜି ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖି ସାରିବା ପରେ ଡାଉନଲୋଡ଼ କରିନେବ। ଠିକ୍ ଅଛି। ଆଉ ସବୁ ଯାକ ଭିଡ଼ିଓ ଏଇ ଚାପ୍ଟରର ଦେଖିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି ମୁଁ, which state is blessed with lush greenery and the mighty of river Brahmaputra? Which state is blessed with, କେଉଁ ଷ୍ଟେଟ୍ ବହୁତ ଆଶୀର୍ବାଦ ପାଇଛି ବା ପରିପୂର୍ଣ୍ଣ ହୋଇଛି with lush greenery and the mighty of river Brahmaputra? ମାନେ ସବୁଜିମା ହେଇଛି ଏବଂ ବ୍ରହ୍ମପୁତ୍ରର ବରଦାନ ପାଇଛି, ଗୋଟେ ବିରାଟ ନଦୀ ବ୍ରହ୍ମପୁତ୍ର, ତୁମେ ଜାଣିଛ। କେଉଁ ଷ୍ଟେଟ୍ ପିଲାମାନେ? ଗେସ୍ କର answer. Yes, your guess is right, your answer is correct. ତ ଆନ୍ସର ହେବ ଆସାମ। ଆନ୍ସର କ'ଣ? ଆସାମ। Next, which state celebrates Bihu festival? କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରେ ବିହୁ ଫେଷ୍ଟିଭାଲ? ଭେରି ସିମ୍ପଲ ପିଲାମାନେ, ଆନ୍ସର ହେବ ଆସାମ। What is Assam blessed with? ସେ କ୍ୱେଶ୍ଚନକୁ ମୁଁ ବୁଲେଇ ଦେଲି। What is Assam blessed with? ନା Assam is blessed with lush greenery and the mighty river Brahmaputra. With lush greenery and the mighty river Brahmaputra. Which river flows through Assam? Assam ଦେଇ କୋଉ ନଦୀ ବହି ଯାଇଛି ନା ଭେରି ସିମ୍ପଲ ପିଲାମାନେ, ଦ ବ୍ରହ୍ମପୁତ୍ର। ଓକେ, ବ୍ରହ୍ମପୁତ୍ର ନଦୀ। Which festival is celebrated in mid April in Assam? ପିଲାମାନେ, ଆମେ ତିନୋଟି ଫେଷ୍ଟିଭାଲ କଥା ପଢ଼ିଛେ, ରୋଙ୍ଗାଲି, କୋଙ୍ଗାଲି ଆଉ ଭୋଗାଲି। ପିଲାମାନେ, ତାକୁ ଟେକ୍ନିକାଲି ଟେବୁଲ କରିକି ଘୋଷିକି ମନେ ରଖିବ, କେବେ ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ, ତାର ଅନ୍ୟ ନାମ କ'ଣ ଇତ୍ୟାଦି। ଓକେ, ତାହେଲେ କେଉଁ ଫେଷ୍ଟିଭାଲକୁ ପାଳନ କରାଯାଏ ମିଡ୍ ଏପ୍ରିଲ ଇନ୍ ଆସାମ, ମିଡ୍ ଏପ୍ରିଲରେ? ନା ଆନ୍ସର ହେବ ରୋଙ୍ଗାଲି ଅର୍ ବୋହାଗ ବିହୁ, ରୋଙ୍ଗାଲି ଅର୍ ବୋହାଗ ବିହୁ। Next, number 20, which festival marks the start of a new year in Assam? ଆସାମରେ ନୂଆ ବର୍ଷକୁ ଦର୍ଶାଏ କୋଉ ଫେଷ୍ଟିଭାଲ ପିଲାମାନେ? ସେଇ ରୋଙ୍ଗାଲି ଅର୍ ବୋହଗ ବିହୁ। ପିଲାମାନେ, ମୁଁ ନୋଟ୍ର ପ୍ରିଣ୍ଟ କାଢ଼ିକି ପଢ଼ୁଛି, ତୁମେ ବି ଚାହିଁଲେ ପ୍ରିଣ୍ଟ କାଢ଼ିପାରିବ ପିଲାମାନେ। Next question, which festival is celebrated in mid October in Assam? Mid ଅକ୍ଟୋବରରେ ଆସାମରେ କୋଉ ପର୍ବ ପାଳନ କରାଯାଏ ପିଲାମାନେ? ନା କୋଙ୍ଗାଲି ଅର୍ କାତି ବିହୁ, କୋଙ୍ଗାଲି ଅର୍ କାତି ବିହୁ। In which festival the fields are lush and the barns are empty? କୋଉ ଫେଷ୍ଟିଭାଲରେ ଫିଲ୍ଡ ଗୁଡ଼ାକ ଲସ୍ ଥାଏ, ପରିପୂର୍ଣ୍ଣ ଥାଏ ଏବଂ ବାର୍ନ ଯେଉଁଟା ଆମେ କହୁଛେ ଶସ୍ୟାଗାର ବା ଷ୍ଟୋରେଜ ରୁମ୍ସ ଆମେ କହୁଛେ, ସେଗୁଡ଼ାକ ଫୁଲ୍ ଥାଏ, ଏମ୍ଟି ଥାଏ ସରି ପିଲାମାନେ? ତ ଆନ୍ସର ହେବ କୋଙ୍ଗଲି ଅର୍ କାତି ବିହୁ। କୋଉ ଫେଷ୍ଟିଭାଲରେ? କୋଙ୍ଗଲି ଅର୍ କାତି ବିହୁ। Which festival is celebrated in mid January in Assam? Mid January କୋଉ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ଭେରି ସିମ୍ପଲ ପିଲାମାନେ, ଭୋଗଲି ଅର୍ ମାଘ ବିହୁ, ଭୋଗଲି ଅର୍ ମାଘ ବିହୁ। ପିଲାମାନେ, ଘୋଷିକି ମନେ ରଖିବ। ଓକେ, ବାରମ୍ବାର ପ୍ରାକ୍ଟିସ୍ କରେ ପିଲାମାନେ, ଯେହେତୁ ବହୁତ ମନେ ରଖିବାକୁ ଆମକୁ ପଡ଼ୁଛି। Next question, Which festival symbolizes the end of the harvest season in Assam? Which festival symbolizes, କୋଉ ଫେଷ୍ଟିଭାଲଟା ଦର୍ଶାଉଛି the end of the harvest season in Assam? ଆସାମର ହାର୍ଭେଷ୍ଟ ସିଜନକୁ ଏଣ୍ଡ କରୁଛି ବୋଲି କୋଉ ଫେଷ୍ଟିଭାଲ ଦର୍ଶାଉଛି ନା ଭୋଗଲି ଅର୍ ମାଘ ବିହୁ। ଭୋଗଲି ଅର୍ ମାଘ ବିହୁ। Okay. Which festival is Thanksgiving festival in Assam? ଆସାମର thanks giving festival କୋଉଟା ନା ଭୋଗଲି ଅର୍ ମାଘ ବିହୁ। ଓକେ, ଭୋଗଲି ଅର୍ ମାଘ ବିହୁ। Next, in which festival the barns are full in Assam? ବାଣ ଗୁଡ଼ା କୋଉଥିରେ ଫୁଲ୍ ଥାଏ? In Bhogali or Magh Bihu. Okay ପିଲାମାନେ, ମନେ ରହିବ, very simple. What is dhol similar to? ଢୋଲକୁ ଆମେ କାହା ସହିତ କମ୍ପେୟାର କରୁଛେ? ଡ୍ରମ୍। କ'ଣ ପିଲାମାନେ? ଡ୍ରମ୍। ମନେ ରହିବ, very simple. Which is a wind instrument? Which is a wind instrument? Answer ହେବ ପିପା। ଆନ୍ସର କ'ଣ ହେବ ପିଲାମାନେ? Pipa is a wind instrument. What is made of buffalo horn? Buffalo horn ରେ କୋଉଟା ତିଆରି? Very simple, Pipa, the wind instrument. କ'ଣ ହେବ? Pipa, the wind instrument. What are different kind of flavor to the dance in Bihu festival? What are different kind of flavor to the dance in Bihu festival? କୋଉଟା ଗୋଟେ ନୂଆ ପ୍ରକାରର ମଜା ସୃଷ୍ଟି କରେ? ମନେ ପକାଅ, ଯାହା ଭାବୁଛ ସେଇଆ ପିଲାମାନେ, ଯାହା ଭାବୁଛ ସେଇଆ। ୟେସ୍, ପିପା ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ଆନ୍ସର କ'ଣ ରାଇଟ୍ ଆନ୍ସର ପିଲାମାନେ? ପିପା। Okay, next. How do the young men and women perform their dance in Bihu festival? How do young men and women, କେମିତି young men ଆଉ women perform their dance, ସେମାନଙ୍କର ଡ୍ୟାନ୍ସ ପରଫର୍ମ କରନ୍ତି in Bihu festival, Bihu festival ରେ କେମିତି ନା with brisk steps and hand movement. With brisk steps, brisk, quick, quick steps and hand movement, ହାତ ଏମିତି କରିକି ନାଚନ୍ତି, with brisk steps and hand movement. Okay, next, para 5 6 କୁ ଯିବା। ପାରା 2, 3, 4 ଆମର କମ୍ପ୍ଲିଟ୍ ହେଇଗଲା, ଆଉ ପାରା 5 6 ଆମେ ଡିସ୍କସନ୍ କରିବା। ନେକ୍ସଟ ବାକି ତକ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରୁହ ଏବଂ ଡିସ୍କସନ୍ରେ ପାର୍ଟିସିପେଟ୍ କର। ପିଲାମାନେ, ତୁମ ପାଇଁ ବହୁତ ହାର୍ଡ଼ୱାର୍କ କରାହେଉଛି। ତୁମେ ଦେଖିପାରୁଥିବ ଫ୍ୟାନ୍ ବନ୍ଦ ଅଛି ଉପରେ, ଦେଖିପାରୁଥିବ ତୁମ ପାଇଁ ଫ୍ୟାନ୍ ହିଁ ମୁଁ ବନ୍ଦ କରିଛି, କାହିଁକିନା ଫ୍ୟାନ୍ ବୁଲିଲେ ସାଉଣ୍ଡ ହେବ। ତ ବହୁତ ହାର୍ଡ଼ୱାର୍କ କରୁଛି ପିଲାମାନେ, you can not imagine. କେବଳ ତୁମ ଭଲ ପାଇବା ପାଇଁ, ଡିସ୍କସନ୍ ପାଇଁ, ତୁମ ପାଇଁ ନୋଟ୍ ପ୍ରିପେୟାର କରାହେଉଛି, ଭିଡ଼ିଓ ପ୍ରିପେୟାର କରାହେଉଛି। ଯଦି ତୁମେ ନ ଦେଖିବ ତାହେଲେ ମୋର ତ ଲସ୍ ହେଉଛି ହିଁ ହେବ, ବଟ୍ ତୁମର ହିଁ ବହୁତ ଲସ୍ ହେବ। ମୋର ଲସ୍ ହେଉଛି, ବଟ୍ ତୁମ ପାଇଁ ମୁଁ ବହୁତ ହାର୍ଡ଼ୱାର୍କ କରୁଛି, ଜାଣିଛି ମୋତେ ତୁମେ କେବେ ବି ଲସ୍ କରିବାକୁ ଦେବ ନାହିଁ ଏବଂ ସବୁବେଳେ ମୋ ଭିଡ଼ିଓ ଦେଖିବା ସହିତ ନୋଟ୍ ଡାଉନଲୋଡ଼୍ ବି କରୁଛ ଏବଂ ନିଜର ଲାଭ କରୁଛ। ଠିକ୍ ଅଛି ପିଲାମାନେ, ପାରା 5 6 ଦେଖିବା। ସମସ୍ତେ ରେଡ଼ି ଅଛ ମୁଁ ଜାଣିଛି। Which state is lying farther north in the mountain region of the Himalayas? Which state, କେଉଁ ଷ୍ଟେଟ୍ ଅଛି ଫାର୍ଦର ନର୍ଥ, ସବୁଠୁ ନର୍ଦର୍ନ ପାର୍ଟ କେଉଁଟା ନର୍ଦର୍ନ ସାଇଡ଼୍ରେ ଅଛି, mountain region of the Himalayas, ହିମାଲୟଜର mountain ସାଇଡ଼୍ରେ? ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। କ'ଣ answer? Arunachal Pradesh. Which state is one of India's most remote picturesque locations with green paddy fields and pine clad mountain? କୋଉଠି ବହୁତ ଗୁଡ଼ିଏ ଗ୍ରୀନ୍ ପ୍ୟାଡି ଫିଲ୍ଡ ଅଛି, ପାଇନ୍ କ୍ଲାଡ୍ ମାଉଣ୍ଟେନ୍ ଅଛି, ଅତି ପିକ୍ଚର୍ସକ୍ୟୁ, ମନୋରମ, ଆକର୍ଷଣୀୟ ଅଛି, ଗୋଟେ ସ୍ଥିର ଜାଗା କହିପାରିବା ଆମେ। ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ। ଓକେ, କ'ଣ ଆନ୍ସର ପିଲାମାନେ? ଅରୁଣାଚଳ ପ୍ରଦେଶ। In which festival in Arunachal Pradesh people clean their homes and discard the old to bring the new year? Very simple. କେଉଁ ଜାଗା, ଅରୁଣାଚଳ ପ୍ରଦେଶର କେଉଁ ଫେଷ୍ଟିଭାଲରେ ଲୋକମାନେ ତାଙ୍କର ଘର ସଫା କରନ୍ତି ଏବଂ ପୁରୁଣାକୁ ଫିଙ୍ଗି ଦିଅନ୍ତି, ନୂଆ ବର୍ଷ ଆସୁଛି ଯେହେତୁ? ୟେସ୍, ଲୋସାର। ଆନ୍ସର ହେଉଛି ଲୋସାର। What tribe or which tribe celebrates Mopin festival in Arunachal Pradesh? Mopin ଫେଷ୍ଟିଭାଲକୁ କେଉଁ ଜନଜାତିର ଲୋକମାନେ ପାଳନ କରନ୍ତି? ଆନ୍ସର ହେବ ଗାଲୋ ଟ୍ରାଇବ୍। କ'ଣ ଆନ୍ସର ପିଲାମାନେ? ଗାଲୋ tribe. In which festival in Arunachal Pradesh people pray for driving away evil spirits and acquiring prosperity and wealth? କେଉଁ ଫେଷ୍ଟିଭାଲରେ ଅରୁଣାଚଳ ପ୍ରଦେଶର ଲୋକମାନେ ଚାହାନ୍ତି କେମିତି ଦୁଷ୍ଟ ଆତ୍ମା ଗୁଡ଼ାକ ଦୂରେଇ ଯାଉ ଏବଂ ଧନ ସମ୍ପତ୍ତି ପାଇବା ପାଇଁ ସେମାନେ ପ୍ରାର୍ଥନା କରନ୍ତି ଠାକୁରଙ୍କୁ ନା ଇନ୍ ମୁପିନ୍ ଫେଷ୍ଟିଭାଲ। କେଉଁ ଫେଷ୍ଟିଭାଲ ପିଲାମାନେ? In Mopin festival. Okay. Which dance is performed by young women on the occasion of Mopin? Mopin ଉଦ୍ଦେଶ୍ୟରେ କେଉଁ ଡ୍ୟାନ୍ସ କରନ୍ତି ୟଙ୍ଗ ଓମେନ୍ ମାନେ ପିଲାମାନେ? ମନେ ରଖିବ, ସବୁ ଲାଇନ୍ ବାଇ ଲାଇନ୍ ଭିଡ଼ିଓରେ ବୁଝାଇଛି। ଭିଡ଼ିଓ ର ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ। ତୁମେ ଜାଣିଛ, ସେ ଭିଡ଼ିଓ ଦେଖିଛ, ଦେଖିନ ଦେଖିନେବ। ଆନ୍ସର୍ ହେଉଛି ପୋପିର ଡ୍ୟାନ୍ସ। କେଉଁ ଡ୍ୟାନ୍ସ କରନ୍ତି? ପୋପିର dance. Okay, what is an iconic indoor festival of Arunachal Pradesh? ଗୋଟେ ଆଇକନିକ୍ ଫେଷ୍ଟିଭାଲ କ'ଣ ଇଣ୍ଡୋର ଫେଷ୍ଟିଭାଲ ନା Ziro, ZIRO. Okay, number 39, when and where is Arunachal Pradesh is Ziro festival, sorry, Ziro festival celebrated every year? Ziro festival କୋଉଠି ପାଳନ କରାଯାଏ, କେବେ, କୋଉଠି ଜାଣିଛେ ଆମେ? ଇନ୍ ଅରୁଣାଚଳ ପ୍ରଦେଶ। କେବେ? In September, in September. ତ ପିଲାମାନେ, ଏଇଠି ଆମେ ପାର୍ଟ ୱାନ୍କୁ ଏଣ୍ଡ କରିବା। ଅବଜେକ୍ଟିଭ କ୍ୱେଶ୍ଚନ୍ସ ଟେକ୍ସଟ ବୁକ୍ର ହେଇଯାଇଛି। ଆଉ ଆଗକୁ ଯେଉଁ ସବୁ ଅଛି ଭୋକାବ ଲାଙ୍ଗୁଏଜ ଷ୍ଟଡି, ଆମେ ଧୀରେ ଧୀରେ ଆଗକୁ ବି ଡିସ୍କସନ୍ କରିବା। ବହୁତ ଭଲ ଚାପ୍ଟର, ଇଜି ଚାପ୍ଟର, କିନ୍ତୁ ବହୁତ ପ୍ରାକ୍ଟିସ୍ କରିବା ପାଇଁ ଆମକୁ କୋଶ୍ଚିନ୍ ଦେଇଛି। ତ ଆମେ ପ୍ରାକ୍ଟିସ୍ କରିବା। ଆମେ କ'ଣ ଛାଡ଼ିବା କି? ଆମେ ଛାଡ଼ିବାନି, ଆମେ ସବୁ ପ୍ରାକ୍ଟିସ୍ କରିବା ଆଗକୁ। ତୁମ ସହିତ ମୁଁ ଅଛି ଏବଂ ତୁମେ ସବୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ତ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର, କମେଣ୍ଟ କର ଆଉ ତୁମ ସାଙ୍ଗମାନଙ୍କ ସହିତ ଆକୁ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏଇ ଚ୍ୟାନେଲରୁ କିଛି ବେନିଫିଟ୍ ପାଇପାରିବେ। ତ ଏଇଠି ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ତୁମ ସହିତ ଦେଖାହେବ ଏବଂ ସେଥିରେ ଆମେ ଡିସ୍କସନ୍ କରିବା ଯେଉଁଠି ଆମେ ଆଜି ଛାଡ଼ିଲେ ତା ପରଠୁ, ଯାହାର ନାଁ ଦେବା ଆମେ ଅବଜେକ୍ଟିଭ ପାର୍ଟ 2। ଠିକ୍ ଅଛି? ଆଗକୁ ଭୋକାବୁଲାରୀ ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତ ସବୁ ଆମେ କରିବା। ବ୍ୟସ୍ତ କାହିଁକି? ବହୁତ ସମୟ ଅଛି। ଏବେ ତ କିଛି ଷ୍ଟାର୍ଟ କରିନାହାନ୍ତି ବହୁତ ପିଲା, ତୁମେ ତ ବହୁତ ଆଗରେ ଅଛ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଭିଡ଼ିଓ ଦେଖ ସବୁବେଳେ ଏବଂ ନୋଟ୍ ମଧ୍ୟ ଡାଉନଲୋଡ଼ କର। ଠିକ୍ ଅଛି? ରହିଲି, ଧନ୍ୟବାଦ। God bless you. Thanks for watching this video. Take care.